ଦେଖା କଲୁ ଆଉ ଡିଜି ମଧ୍ୟ ଏ ରିପୋର୍ଟ ପାଇଲେ। ପାଇଲା ପରେ ସବୁ ସବିଶେଷ ବ୍ୟବସ୍ଥା ଶୁଣିଲେ ଏବଂ ବୁଝିଲେ, ସୁନ୍ଦର ଭାବରେ କହିଲେ। ପ୍ରକୃତରେ ଯାହା ହେଉଛି, ସତକଥା କହିବା ପାଇଁ ଗଲେ କାହା ନା କେଉଁଠି ହାତ ରହୁଛି, ନହେଲେ ଏତେ ବଡ଼ ବ୍ୟତିକ୍ରମ କେମିତି ହେଉଛି? ଆଉ ସେ ତ ଡିଜି ତାଙ୍କ ପୋଲିସ ବିରୁଦ୍ଧରେ କ'ଣ କହିବେ? ଯାହା ଇଶାରା ଦେଲେ ସ୍ପଷ୍ଟ ଭାବରେ ଜଣାପଡ଼ିଲା, ଡିଜି ମହାଶୟ ମଧ୍ୟ ସବୁ ଜାଣୁଛନ୍ତି। ଆଉ ସେ ଆଶ୍ୱାସନା ଦେଲେ ଖୁବ୍ ନିକଟରେ ଆମର ଯାହା ମେମୋରାଣ୍ଡମ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ, ଆଉ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ନିକଟରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏତିକି ଆମେ ଆସୁରାନ୍ସ ଆଜି ପାଇଲୁ। ବହୁତ ଖୁସି ଲାଗିଲା ଡିଜିଙ୍କର କଥାବାର୍ତ୍ତା ଆଉ ଆଚରଣ ଉପରେ। ଆଉ ଏ ସମସ୍ତ ତଥ୍ୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ଆଉ ହାଇକୋର୍ଟଙ୍କ ଡିରେକ୍ସନ୍ ଯାହା ଯାହା ଆଇନଗତ ଅଛି ତାପରେ ଆଉ ଥରେ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲ୍ ଆର୍ ଏସ୍ପିଙ୍କୁ ମଧ୍ୟ ଡିରେକ୍ସନ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରତିଶ୍ରୁତି ଆମ ପାଇଁ ବହୁତ ସ୍ୱାଗତଯୋଗ୍ୟ ଅଛି। ସୁଚାରୁ ରୂପେ ଆଲୋଚନା କଲେ। ଆକ୍ଚୁଆଲି ଆମର ଗୋଟେ ପ୍ରଥମ ପଏଣ୍ଟ ଥିଲା ଥାନା ଅଧିକାରୀଙ୍କୁ ଗିରଫ କରିବା ପାଇଁ, ତାପରେ ଏସ୍ପିଙ୍କୁ ମଧ୍ୟ ଇନକ୍ୱାରି କରିବେ, ଆଉ ଯେଉଁ ଏଫଆଇଆର୍ଟା ନେଇଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଯାହା ହେବ, ମୋର ବିଶ୍ୱାସ ଭରସା, ଆମ ଆଗରେ ଯାହା ପ୍ରତିଶ୍ରୁତି ଦେଲେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନିଅନ୍ତି, ଆଜି ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛେ, 10 ଦିନ ଭିତରେ ଯଦି ଡିଜି କୌଣସି ଆକ୍ସନ୍ ନ ନିଅନ୍ତି, ପୁଣି ମହାପ୍ରଳୟ ସୃଷ୍ଟି ହେବ ବୋଲି ଆମ ସମସ୍ତଙ୍କ ଭିତରେ ଗୋଟେ ଆୱାଜ ରହୁ। 10 ଦିନ ପରେ ଆମେ ପୁଣି ଯଦି ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ହାଇକୋର୍ଟଙ୍କୁ ଡିଜିଙ୍କୁ ଟାଣିବା ସହିତ ସମ୍ପୃକ୍ତ ପୋଲିସ ଅଫିସର ନାଁରେ ଯାହା ହେଇପାରିବ ଆଇନଗତ ଲଢ଼େଇ ଏବଂ ବାହାର ଲଢ଼େଇ, ରାଜରାସ୍ତା ଲଢ଼େଇ ପୁଣି ବି ହେବା ପାଇଁ ପ୍ରତିଶ୍ରୁତି ଅଛି।